ଓଡ଼ିଶା ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତ। ଆସନ୍ତା 26 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା 22 ତାରିଖରେ ଅଧିକ ଘନୀଭୂତ ହେବା ପରେ 23 କିମ୍ବା 24ରେ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇପାରେ। 26 ତାରିଖ ବେଳକୁ ଏହା ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଅତିକ୍ରମ କରିବାର ସମ୍ଭାବନା ଅଛି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଏହି ସମୟରେ ସମୁଦ୍ର ଅଧିକ ଅଶାନ୍ତ ରହିବ। ନୂଆଦିଲ୍ଲୀର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହ ଓଡ଼ିଶା, ପଶ୍ଚିମବଙ୍ଗକୁ ଆଲର୍ଟ କରିଦିଆଯାଇଛି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଡବ୍ଲ୍ୟୁଏମ୍ଓର ନାମକରଣ ଅନୁସାରେ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବା ପରେ ଏହାର ନାମ ୟଶ ରଖାଯିବ। ଓମାନ ପକ୍ଷରୁ ଏହି ନାମ ପ୍ରସ୍ତାବ ଦିଆଯାଇଥିଲା। ଆରବିକ ଭାଷାରେ ୟଶର ଅର୍ଥ ଏକାଗ୍ରତା। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟା ପାଇଁ 25 ତାରିଖରୁ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଦେଖାଦେବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବ। ସେହିପରି ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 23 ତାରିଖରେ ଗଭୀର ସମୁଦ୍ର ଏବଂ 25 ତାରିଖରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ 23 ତାରିଖ ସୁଦ୍ଧା କୂଳକୁ ଫେରିଆସିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ୟଶ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହାର ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅଗ୍ନିଶମ ବିଭାଗ ଭଳି ଓଡ୍ରାଫ୍ ମଧ୍ୟ ଏଥିଲାଗି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଜ୍ୟରେ ଥିବା 20 ୟୁନିଟ୍କୁ ସଜାଗ ରଖାଯିବା ସହ ସମସ୍ତ ଉପକରଣକୁ ପ୍ରସ୍ତୁତ କରାଯାଇଛି। ଏଥିସହିତ କଟକ ଓଏମ୍ପି ଠାରେ ଥିବା ଓଡ୍ରାଫ୍ ୟୁନିଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବାତ୍ୟା ନେଇ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଓଡ୍ରାଫ୍ ୟୁନିଟ୍ର ଡେପୁଟି ସୁବେଦାର ସୁନୀଲ ନାୟକ।
ପର୍ଯ୍ୟନ୍ତ ଯାହା ଆମେ ପ୍ରସ୍ତୁତ ରେଡ଼ିନେସ୍ ଆସିଗଲାଣି, ଆମେ ଇକ୍ୱିପମେଣ୍ଟ ସହିତ ମେନ୍ ପାୱାର ଆମେ ପ୍ରସ୍ତୁତ ଅଛୁ ଏବଂ ପ୍ରତ୍ୟେକ ଇକ୍ୱିପମେଣ୍ଟ ଆମେ ସଜାଗ କରି ରଖିଛୁ। ଯାହା ବି ଆସିବ ଆଇଏମ୍ଡି ଡାଇରେକ୍ଟର କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଓଡ଼ିଶା ପୋଲିସ ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ। ଟୋଟାଲ 20ଟା ୟୁନିଟ୍ ଅଛି ଆଉ ଓଡ୍ରାଫ୍ ବର୍ତ୍ତମାନ ନୋଡ଼ାଲ ଅଫିସ ହିସାବରେ କାମ କରୁଛି ଏବଂ ଇକ୍ୱିପମେଣ୍ଟ ସବୁ ବର୍ତ୍ତମାନ ନୂଆ ଇକ୍ୱିପମେଣ୍ଟ ସବୁ ସପ୍ଲାଏ ହେଇଛି, ଯାହା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କିଣିଥିଲା, ନୂଆ ଇକ୍ୱିପମେଣ୍ଟ ପାଇଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଖାଲି ଆଇଏମ୍ଡି ଡାଇରେକ୍ସନକୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନକୁ ଅପେକ୍ଷା କରିଛନ୍ତି।
ଏନେଇକି ଅଧିକ ଆଲୋଚନା କରିବା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ସିଧାସଳଖ ଏନେଇକି ଅଧିକ ତଥ୍ୟ ଦେବା ପାଇଁ। ନଭେଶ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ୟଶର ଗତିପଥ କିମ୍ବା ଲ୍ୟାଣ୍ଡଫଲ୍ କରିବା ନେଇ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର ସବୁ ପ୍ରଶାସନକୁ କରିସାରିଲେଣି, ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହିଦିଆଯାଇଛି। ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଓଡ୍ରାଫର ଯଦି କହିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଆମେ ବର୍ତ୍ତମାନ ଓଡ୍ରାଫ ସେ ଯେଉଁ ରହିଛି ଓଏମ୍ପିର 6th battalion ୟୁନିଟ୍ରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ଉପକରଣ ଗୁଡ଼ିକ ବାତ୍ୟା ମୁକାବିଲାରେ ବ୍ୟବହାର ହୋଇଥାଏ, ସେ ଉପକରଣ ଗୁଡ଼ିକୁ ଗୋଟି ଗୋଟି କରି ବାହାରକୁ ବାହାର କରାଯାଉଛି ଏବଂ ତାର ଯାଞ୍ଚ ଆରମ୍ଭ କରାଯାଇଛି। ଓଡ୍ରାଫର ସବୁ ଯବାନ, ଯେଉଁ ଯବାନ ମାନେ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏମାନେ ଓଡ୍ରାଫର ଯବାନ ଏବଂ ଏମାନେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ବିଶେଷ କରି ଗୋଟେ ଲମ୍ବା ସମୟର ଅଭିଜ୍ଞତା ମଧ୍ୟ ଓଡ୍ରାଫକୁ ଅଛି ବାତ୍ୟା ମୁକାବିଲା ନେଇ। ଏବଂ ଯେଉଁ ଉପକରଣ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଉପକରଣ ଗୁଡ଼ିକ ମଧ୍ୟରେ ଯେଉଁ ରହିଛି ସୋଫିଷ୍ଟିକେଟେଡ୍ ଯେଉଁ କଟର୍ସ ରହିଛି, ଯେଉଁଟାକି ଗଛ କଟାଯାଇଥାଏ, ଏବଂ ଏହା ସହିତ ଯଦି ଟେଲିଫୋନ୍ ଖୁଣ୍ଟି କିମ୍ବା ଲୁହା ଖୁଣ୍ଟି ଭାଙ୍ଗିଯାଏ ତେବେ ତାକୁ କାଟିବା ପାଇଁ ମଧ୍ୟ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯାହା ଆଲୋଚନା ଆମେ କରିଥିଲୁ ବରିଷ୍ଠ ଅଧିକାରୀମାନଙ୍କ ସହ ଓଡ୍ରାଫର, ସେମାନେ ସ୍ପଷ୍ଟ କହିଛନ୍ତି ଯେ ନିହାତି ଭାବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଓଡ୍ରାଫ ପାଇଁ ଯେତେବେଳେ ବିଶେଷ କରି ବାତ୍ୟା ମୁକାବିଲା, ଏବଂ ବାତ୍ୟା ମୁକାବିଲା ପାଇଁ ଓଡ୍ରାଫର ପ୍ରସ୍ତୁତି ପୂର୍ବରୁ ରହିଥିଲା ଏବଂ ଯେତେବେଳେ ପ୍ରତିବର୍ଷ ବାତ୍ୟା ଆସିଥାଏ ତାର ଅନେକ ଦିନ ପୂର୍ବରୁ ଓଡ୍ରାଫ ତାର ପ୍ରସ୍ତୁତି କରିଥାଏ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ସରିଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ରହୁଛି ବନ୍ଦିତା ଯେ ବାସ୍ତବିକ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ନାହିଁ, କିନ୍ତୁ ଓଡ୍ରାଫ ନିଜର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି। 20ଟି ୟୁନିଟ୍ ଯାହାକି ରହିଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେ 20ଟି ୟୁନିଟ୍ ମଧ୍ୟରୁ ଗୋଟିଏ ୟୁନିଟ୍ ହେଉଛି କଟକ 6th battalion ଓଏମ୍ପିରେ ଯେଉଁ ରହିଛି ସେ ୟୁନିଟ୍ ରହିଛି ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଯାହା କୁହାଯାଉଛି ଓଡ୍ରାଫ ପକ୍ଷରୁ ଯେ ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ଯେତେବେଳେ ଚିତ୍ର ପାଖାପାଖି ସ୍ପଷ୍ଟ ହେବ ଯେ ବାସ୍ତବିକ କେଉଁଠି ୟଶର ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି ଏବଂ ସେହି ସବୁ ଜାଗା ଗୁଡ଼ିକୁ ଟିମ୍ ମୁଭମେଣ୍ଟ କରାଯିବ। ଯଦି ଆମେ ଏଥରକର ଓଡ୍ରାଫର ପ୍ରସ୍ତୁତି କଥା କହିବା, ଓଡ୍ରାଫର ତ ପାଖାପାଖି 7ରୁ 8 ବର୍ଷ ହେଲାଣି ଲମ୍ବା ସମୟର ଅଭିଜ୍ଞତା ରହିଛି ବଡ଼ ବଡ଼ ବାତ୍ୟା ମୁକାବିଲା କିନ୍ତୁ ଏ ବର୍ଷ ବା ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ ଅଧିକା ନୂଆ ଉପକରଣ ଆସିଯାଇଛି ବା ନୂଆ ଉପକରଣ ଯେଉଁ କିଣାଯାଇଥିଲା, ସେଥିରେ ବହୁତ ନୂଆ ଜିନିଷ ଯୋଡ଼ା ହୋଇଯାଇଛି ଏବଂ ସେ ଉପକରଣ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଏକ୍ଜିବିଟ୍ କରାଯିବ। ଏବଂ ଅଳ୍ପ ସମୟ ପରେ ଏଡିଜି ରହିଛନ୍ତି ଯିଏ ଲ ଆଣ୍ଡ ଅର୍ଡର ଯଶୱନ୍ତ ଜେଠୁଆ, ସେ ମଧ୍ୟ ଏଠାକୁ ଭିଜିଟ୍ କରିବେ ଏବଂ ସେ ବିଭିନ୍ନ ସ୍ଥିତିର ସମୀକ୍ଷା କରିବା ସହିତ ନୂଆ କିଛି ଇନଷ୍ଟ୍ରକ୍ସନ ମଧ୍ୟ ଦେଇପାରନ୍ତି। ତେଣୁ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଓଡ୍ରାଫ୍ ଶେଷ କରିସାରିଛି। ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଓଡ୍ରାଫ୍ ନିଜର ପ୍ଲାନ୍କୁ ଚକ୍ଆଉଟ୍ କରିବ ଏବଂ ବାସ୍ତବିକ ଆଇଏମ୍ଡିର କ'ଣ ପୂର୍ବାନୁମାନ ରହିଛି, ସେ ଅନୁସାରେ ଓଡ୍ରାଫ୍ ନିଜର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ।
ନିଶ୍ଚିତ ଭାବରେ ଓଡ୍ରାଫ୍ ନିଜ ତରଫରୁ ପ୍ରସ୍ତୁତି ମଧ୍ୟ କରିସାରିଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଗୋଟେ ଥର ଚିତ୍ର ସ୍ପଷ୍ଟ ହେବା ପରେ ୟସ୍ର ଗତିପଥ ନେଇ କିମ୍ବା ଲ୍ୟାଣ୍ଡଫଲ୍ କରିବା ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିବା ପରେ ଆଇଏମ୍ଡି ତରଫରୁ ସେହି ହିସାବରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ବନ୍ଦିତା।
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ବଙ୍ଗୋପସାଗରରେ ବାତ୍ୟା ଆସୁଛି ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା, ପଶ୍ଚିମବଙ୍ଗ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆସନ୍ତା 26 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏନେଇକି ଅଧିକ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ ନେଇ।
ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ବାତ୍ୟା ୟାସ୍ କଥା କୁହାଯାଉଛି, ତାହା ଯଦିଓ କେଉଁଠି ସ୍ଥଳଭାଗ ଛୁଇଁବ ଏଯାବତ୍ ସ୍ପଷ୍ଟ କରିନି ଯେଉଁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ତାକୁ ନେଇକି ପୂର୍ବ ପ୍ରସ୍ତୁତି ରାଜ୍ୟ ସରକାର ଜାରି ରଖିଛନ୍ତି। ଏହି ମର୍ମରେ ଯଦି କୁହାଯିବ, ଶକ୍ତି ବିଭାଗ ସହିତ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଏବଂ ନିଜେ ଏସ୍ଆର୍ସି ବୈଠକ ନେଉଛନ୍ତି। ଯେ ଆପଣ ଜାଣିଥିବେ, ଯେତେବେଳେ ବାତ୍ୟା ତାର କ୍ଷୟକ୍ଷତି ରଚିଥାଏ, ସେତେବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ବିଦ୍ୟୁତ ବିଭାଗ, ବିଦ୍ୟୁତ ଏବଂ ଶକ୍ତି ବିଭାଗ। ତେଣୁ କିଭଳି ଭାବରେ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ରେଷ୍ଟୋରେସନ ୱାର୍କ, ଅର୍ଥାତ୍ କିଭଳି ଶୀଘ୍ରରୁ ଶୀଘ୍ର କାମ ହେବ ଏବଂ ଲୋକମାନଙ୍କୁ କେତେ ଶୀଘ୍ର ବିଜୁଳି ଯୋଗାଇ ଦିଆଯିବ, ସେ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି ଏବଂ ସେ ନେଇକି ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଥାଏ, କେତେ ଶୀଘ୍ର ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବ। ଏବଂ ସେ ସମ୍ପର୍କରେ ଏସ୍ଆର୍ସି ବର୍ତ୍ତମାନ ଶକ୍ତି ବିଭାଗ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ଏବଂ ବୈଠକରେ ପ୍ରକୃତପକ୍ଷେ କେତେ ଆବଶ୍ୟକୀୟ ମ୍ୟାନ୍ ପାୱାର କେତେ ଦରକାର ଏବଂ ଏହାର ମୁକାବିଲା ନେଇକି ବା ଭିତ୍ତିଭୂମି ସଜାଡ଼ିବା ପାଇଁ ସାଧାରଣତଃ ଯଦିଓ ହିଟ୍ କରେ, ସାଧାରଣତଃ କେତେ କେଉଁ କେଉଁ ଜିଲ୍ଲାର କେତେ ଏରିଆ ଆଫେକ୍ଟେଡ୍ ହେବ, କେତେ ଟ୍ରାନ୍ସଫର୍ମର କଥା କୁହାଯାଉ ବା ପୋଲ୍ କଥା କୁହାଯାଉ ବା ତାର କଥା କୁହାଯାଉ, କେତେ ଛିଣ୍ଡିବ, କେତେ ନଷ୍ଟ ହେବ, ସେ ହିସାବରେ ପୂର୍ବରୁ ଆକଳନ କରିକି ସେଇ ହିସାବରେ ଯେଉଁ ତାକୁ ଷ୍ଟକ୍ ରଖାଯିବ, ଯେଉଁ ମେସିନାରୀ ଜିନିଷକୁ ଷ୍ଟକ୍ ରଖାଯିବ ଏବଂ ଯାହାକି ପରବର୍ତ୍ତୀ ସମୟରେ ଏଇ ଯେଉଁ ଭିତ୍ତିଭୂମି ସଜାଡ଼ିବାରେ ଏହା ସହାୟକ ହେବ ଏବଂ ମ୍ୟାନ୍ ପାୱାରକୁ ନେଇକି ମେସିନାରୀ ଜିନିଷ ଏସବୁକୁ ଷ୍ଟକ୍ ରଖାଯିବା ନେଇକି ବୈଠକରେ ନିଶ୍ଚିତ ଭାବରେ ଆଲୋଚନା ହେଉଥିବ। ଏବଂ ଯେହେତୁ କିଭଳି ଭାବରେ ବାତ୍ୟା ଯିବା ପରେ କିଭଳି ଶୀଘ୍ର ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବ ଏବଂ ଏ ନେଇକି ଶକ୍ତି ବିଭାଗ ସହିତ ଏ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଲଗାତାର ଭାବରେ ବାତ୍ୟାର ଯେତେବେଳେ ଯେଉଁ ସମ୍ଭାବ୍ୟ ବାତ୍ୟା ୟାସର ସୂଚନା ମିଳିବା ପରଠୁ ସରକାର ବିଭିନ୍ନ ସ୍ତରରେ ଏକାଧିକ ବୈଠକ କରୁଛନ୍ତି। ପ୍ରଥମେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଡିଜି ଏବଂ ପରବର୍ତ୍ତୀ ସମୟରେ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ବୈଠକ କରିଥିଲେ ଏବଂ ଗତକାଲି ଯଦି ଦେଖାଯିବ ଯେ ବିଭିନ୍ନ ବିଭାଗର ସଚିବଙ୍କ ସହିତ ବୈଠକ କରିଥିଲେ ଏବଂ ଅପରାହ୍ନରେ ଯେ ବିଭିନ୍ନ ଟେଲିକମ୍ ଅପରେଟର କମ୍ପାନୀ ତାଙ୍କ ସହିତ ମଧ୍ୟ ଏସ୍ଆର୍ସି ବୈଠକ କରିଥିଲେ। ଯେ ମୂଳ କଥା ହେଉଛି, ଯଦି ଏଇ ଯେଉଁ ବାତ୍ୟା ଯଦି ହିଟ୍ କରେ ବା ଯଦି କ୍ଷୟକ୍ଷତି ହୁଏ, ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଇ ଯେଉଁ ଟେଲିକମ୍ କଥା କୁହାଯାଉ, ବିଦ୍ୟୁତ ଭିତ୍ତିଭୂମି କଥା କୁହାଯାଉ, ଏଇ ଯେଉଁ ଯୋଗାଯୋଗ କଥା କୁହାଯାଉ, ଏସବୁକୁ କିଭଳି ଭାବରେ ରେଷ୍ଟୋରେସନ କରାଯିବ, କିଭଳି ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ। ଏବଂ ଠିକ୍ ସେଇଭଳି ଭାବରେ ଯଦି ପ୍ରତ୍ୟେକ ବିଭାଗ ୱାରି ମଧ୍ୟ ଗତକାଲି ଯେଉଁ ବିଭିନ୍ନ ସଚିବମାନଙ୍କ ସହିତ ଯେଉଁ ବୈଠକ କରିଥିଲେ ଏସ୍ଆର୍ସି, ବିଭିନ୍ନ ବିଭାଗ ୱାରି ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେମିତି ପଞ୍ଚାୟତରାଜ ଏବଂ ଅର୍ବାନ, ପଞ୍ଚାୟତରାଜ ଏବଂ ଯେଉଁ ନଗର ଉନ୍ନୟନ ବିଭାଗକୁ ପାନୀୟ ଜଳ ଯୋଗାଣ, ବାତ୍ୟା ସମୟରେ କିଭଳି ଲୋକଙ୍କୁ ପିଇବା ପାଣି
ନିହାତି ବର୍ତ୍ତମାନ ବିଭିନ୍ନ ବିଭାଗ ସହ ଏସ୍ଆରସିଙ୍କ ବୈଠକ ମଧ୍ୟ ଜୋରସୋରରେ ଚାଲିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି ଏବଂ ବିଶେଷ କରି ତିନୋଟି ଷ୍ଟେଜ୍, ବାତ୍ୟା ପୂର୍ବର ସ୍ଥିତି କେମିତି କରିହେବ, ସେଥିରେ ସୁଧାର ଆଣିହେବ ଏବଂ ବାତ୍ୟା ସମୟ।